ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ 19 ତାରିଖ ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ଆସନ୍ତାକାଲି ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 5 ଲୋକସଭା, 35 ବିଧାନସଭା ଆସନରେ ପଡ଼ିବ ଭୋଟ। ରାଜ୍ୟର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଶନିବାର ସନ୍ଧ୍ୟାରେ ଶେଷ ହୋଇଛି। ଆସନ୍ତା 20 ତାରିଖରେ 5 ଲୋକସଭା ଓ 35 ବିଧାନସଭା ଆସନରେ ମତଦାନ କରାଯିବ। ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ଆସିକା ଲୋକସଭା ଆସନ ଓ ଏସବୁ ଆସନ ଅଧୀନସ୍ଥ ବିଧାନସଭା ଆସନରେ ଭୋଟ ପଡ଼ିବ। ଏଥିପାଇଁ ନିର୍ବାଚନ କମିଶନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଶେଷ କରାଯାଇଛି। ପାଞ୍ଚଟି ଲୋକସଭା ଆସନରେ ରହିଛନ୍ତି 35 ଲକ୍ଷରୁ ଅଧିକ ମହିଳା ଓ 40 ଲକ୍ଷରୁ ଅଧିକ ପୁରୁଷ ଭୋଟର। ଏହି ପର୍ଯ୍ୟାୟରେ 2.67% ଭୋଟର ପ୍ରଥମ ଥର ଲାଗି ମତଦାନ କରିବେ। 35 ବିଧାନସଭା ଆସନରେ 265 ଜଣ ପ୍ରାର୍ଥୀ ଚଳିତ ଥର ନିର୍ବାଚନ ଲଢୁଛନ୍ତି। ସେମାନଙ୍କ ମଧ୍ୟରୁ 224 ଜଣ ପୁରୁଷ ଓ 41 ଜଣ ମହିଳା ପ୍ରାର୍ଥୀ ରହିଛନ୍ତି। ଭୋଟିଂ ପାଇଁ ମୋଟ 9162 ମତଦାନ କେନ୍ଦ୍ର ରହିଛି। ସେଥିମଧ୍ୟରୁ 20% ସମ୍ବେଦନଶୀଳ ବୁଥ୍ ରହିଛି। 1041 କେନ୍ଦ୍ରକୁ ମହିଳା ପୋଲିଂ କର୍ମଚାରୀ ପରିଚାଳନା କରିବେ। ନମ୍ବର 2, ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ନିର୍ବାଚନ, 59 ଜଣ ପ୍ରାର୍ଥୀଙ୍କ ନାଁରେ ରହିଛି ବିଭିନ୍ନ ଅପରାଧିକ ମାମଲା। ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ନିର୍ବାଚନରେ ନାମାଙ୍କନ କରିଥିବା 59 ଜଣ ପ୍ରାର୍ଥୀଙ୍କ ନାଁରେ ରହିଛି ବିଭିନ୍ନ ଅପରାଧିକ ମାମଲା। ଚାରି ପ୍ରାର୍ଥୀଙ୍କ ନାଁରେ ଅଛି ହତ୍ୟା ମାମଲା। 26 ଜଣଙ୍କ ନାଁରେ ହତ୍ୟା ଉଦ୍ୟମ ମାମଲା ରହିଥିବା ବେଳେ 28 ଜଣଙ୍କ ନାଁରେ ରହିଛି ମହିଳା ହିଂସା ମାମଲା। ଏପରିକି ଜଣେ ପ୍ରାର୍ଥୀଙ୍କ ନାଁରେ ରହିଛି ଦୁଷ୍କର୍ମ ମାମଲା। ସବୁଠୁ ବଡ଼ କଥା ହେଉଛି, ମୋଟ 381 ପ୍ରାର୍ଥୀଙ୍କ ମଧ୍ୟରୁ ଦୁଇ ଜଣ ଖଡ଼ି ବି ଛୁଇଁ ନାହାନ୍ତି। ଅନ୍ୟପକ୍ଷରେ ଦେଖିଲେ ମୋଟ ପ୍ରାର୍ଥୀଙ୍କ ମଧ୍ୟରୁ 11 ପ୍ରାର୍ଥୀ ପଞ୍ଚମ ପାସ୍, 86 ସ୍ନାତକ ଓ 6 ଜଣ ଡକ୍ଟରେଟ୍ କରିଛନ୍ତି। ନମ୍ବର 3, ଦେଶରେ ଜବତ ହେଲାଣି 8889 କୋଟି ଟଙ୍କାର ସାମଗ୍ରୀ, କହିଲେ ନିର୍ବାଚନ ଆୟୋଗ। ନିର୍ବାଚନ ଆୟୋଗ ଶନିବାର କହିଛନ୍ତି ଯେ ଦେଶରେ ଜାରି ଲୋକସଭା ନିର୍ବାଚନ କାଳରେ 8889 କୋଟି ଟଙ୍କାର ସାମଗ୍ରୀ ଜବତ ହେଲାଣି। ମୋଟ ଜବତର 45% କେବଳ ନିଶା ସାମଗ୍ରୀ। ଆୟୋଗ ଏକ ବିଜ୍ଞପ୍ତିରେ କହିଛନ୍ତି ଯେ ନିର୍ବାଚନ ସମୟରେ ଜବତର ପରିମାଣ ଖୁବ୍ ଶୀଘ୍ର 9000 କୋଟି ଟଙ୍କାକୁ ପାର କରିଯିବ। ଜାରି ନିର୍ବାଚନରେ ଧନବଳ ଓ ପ୍ରଲୋଭନ ଉପରେ ନିର୍ବାଚନ ଆୟୋଗଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯୋଗୁଁ 8889 କୋଟି ଟଙ୍କାର ସାମଗ୍ରୀ ଜବତ ହୋଇଛି। ଆୟୋଗ କହିଛନ୍ତି, 45% ନିଶା ସାମଗ୍ରୀର ମୂଲ୍ୟ 3958 କୋଟି ଟଙ୍କାରୁ ବି ଅଧିକ। ଏଣୁ ଦେଶରେ ମାଦକ ପଦାର୍ଥ ସହିତ ପ୍ରଲୋଭନ ବିରୋଧରେ ନଜର ବଢ଼ାଇ ଦିଆଯାଇଛି। ନମ୍ବର 4, ଆସିଲା ସ୍ୱାତୀ ମାଲିୱାଲଙ୍କ ମେଡିକାଲ ରିପୋର୍ଟ। ଆମ୍ ଆଦମୀ ପାର୍ଟି ଏମପି ସ୍ୱାତୀ ମାଲିୱାଲଙ୍କ ମେଡିକାଲ ରିପୋର୍ଟ ସାମ୍ନାକୁ ଆସିଛି। ମେ 13ରେ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଆବାସରେ ତାଙ୍କ ଉପରେ ହୋଇଥିବା କଥିତ ଆକ୍ରମଣ ପରେ ତାଙ୍କ ମୁହଁ ଏବଂ ଗୋଡ଼ରେ କ୍ଷତ ଚିହ୍ନ ରହିଛି। ଏମ୍ସର ଜୟପ୍ରକାଶ ନାରାୟଣ ଆପେକ୍ସ ଟ୍ରମା ସେଣ୍ଟରରେ ମାଲିୱାଲଙ୍କ ମେଡିକାଲ ଯାଞ୍ଚ କରାଯାଇଥିଲା। ଏଥିରେ ତାଙ୍କ ବାମ ଗୋଡ଼ ଏବଂ ଡାହାଣ ଆଖି ସହ ଶରୀରର ଚାରି ସ୍ଥାନରେ ଆଘାତ ଲାଗିଥିବା ଟେଷ୍ଟରୁ ଜଣାପଡ଼ିଛି। ନମ୍ବର 5, ସ୍ୱାତୀ ମାଲିୱାଲଙ୍କୁ ମାଡ଼ ମାରିବା ଘଟଣା, ବୈଭବ କୁମାର ଗିରଫ। ଏପିର ରାଜ୍ୟସଭା ଏମପି ସ୍ୱାତୀ ମାଲିୱାଲଙ୍କୁ ମାଡ଼ ମାରିବା ଘଟଣାରେ ବିବାଦ ଘେରରେ ଥିବା କେଜରିୱାଲଙ୍କ ପିଏ ବୈଭବ କୁମାରଙ୍କୁ ପୋଲିସ ହେଫାଜତକୁ ନେଇଛି। ସୂଚନା ଥାଉ କି ସ୍ୱାତୀ ବୈଭବଙ୍କ ନାଁରେ ଏକ ମାମଲା ରୁଜୁ କରିଥିଲେ, ଯେଉଁଥିରେ ତାଙ୍କୁ କେଜରିୱାଲଙ୍କ ବାସଭବନରେ ମୁଖ୍ୟମନ୍ତ୍ରୀଙ୍କ ପିଏ ଦୁର୍ବ୍ୟବହାର କରିଥିବା ଦର୍ଶାଇଥିଲେ। ସ୍ୱାତୀଙ୍କ ଛାତି, ପେଟରେ ଗଭୀର ଆଘାତ ଆସିଥିବା ସେ ଏଫଆଇଆର୍ରେ କହିଛନ୍ତି, ଯାହାକୁ ନେଇ ଭାରତୀୟ ରାଜନୀତିରେ ଝଡ଼ ସୃଷ୍ଟି ହୋଇଛି। ସ୍ୱାତୀ ମାଲିୱାଲଙ୍କ ସହ ମାରପିଟ ମାମଲାରେ ଗିରଫ ବୈଭବ କୁମାର ତିସ୍ ହଜାରୀ କୋର୍ଟରେ ଆଗୁଆ ଜାମିନ ଯାଚିକା ଦାଖଲ କରିଥିଲେ। ଶୁଣାଣି ପରେ କୋର୍ଟ ଯାଚିକା ଖାରଜ କରିଦେଇଛନ୍ତି। ନମ୍ବର 6, ଆସୁଛି ଲଘୁଚାପ, ନିର୍ବାଚନକୁ ଭିଜାଇବ ବର୍ଷା। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ନେଇ ପୂର୍ବାନୁମାନ କରାଯାଇଛି। ଆସନ୍ତା 22 ତାରିଖରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟିର ସମ୍ଭାବନା ରହିଛି। ପରେ ଏହା ଉତ୍ତର ପୂର୍ବ ଦିଗରେ ଗତି କରିବା ସମ୍ଭାବନା ରହିଛି। 24 ତାରିଖ ବେଳକୁ ଏହା ଅବପାତର ରୂପ ନେଇପାରେ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଏହି ବର୍ଷା ରାଜ୍ୟର ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ବାଧା ସୃଷ୍ଟି କରିବାର ସମ୍ଭାବନା ରହିଛି। ଆସନ୍ତା 4ରୁ 5 ଦିନ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ଅଧିକ ରହିପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପକୂଳ ଓଡ଼ିଶାରେ ଉଷ୍ମ ଆର୍ଦ୍ର ପାଣିପାଗ ଯୋଗୁଁ ଗରମ ଗୁଳୁଗୁଳି ଅନୁଭୂତ ହେବ। ନମ୍ବର 7, କଂଗ୍ରେସ ସମୟରେ ଯବାନମାନଙ୍କୁ ମିଳୁନଥିଲା ପୋଷାକ ସହ ବୁଲେଟ ପ୍ରୁଫ୍ ଜ୍ୟାକେଟ, କହିଲେ ମୋଦି। ହରିୟାଣାର ସୋନିପତରେ ଶନିବାର ଏକ ନିର୍ବାଚନୀ ସମାବେଶକୁ ସମ୍ବୋଧିତ କରିବା ବେଳେ ପ୍ରଧାନମନ୍ତ୍ରୀ ମୋଦି କଂଗ୍ରେସକୁ ସୈନିକମାନଙ୍କ ନାମରେ ଦୁର୍ନୀତି କରିଥିବା ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ଆମର ସୈନ୍ୟବାହିନୀ ଏବଂ ସୈନିକମାନଙ୍କ ପ୍ରତି କଂଗ୍ରେସ ବିଶ୍ୱାସଘାତକତା କରିବାର ଇତିହାସ ରହିଛି। ଦେଶର ପ୍ରଥମ ଘୋଟାଲା କଂଗ୍ରେସ ପ୍ରଥମେ ଭାରତୀୟ ସେନାରେ କରିଥିଲା। ଯେତେ ଦିନ ପର୍ଯ୍ୟନ୍ତ ସେମାନେ କ୍ଷମତାରେ ଥିଲେ, କଂଗ୍ରେସ ଏହି ଟ୍ରାକ୍ ରେକର୍ଡ ବଜାୟ ରଖିଥିଲା।
ରଖିଥିଲା। ବୋଫୋର୍ସ ସ୍କାମ, ବୁଡ଼ାଜାହାଜ ସ୍କାମ, ହେଲିକପ୍ଟର ଦୁର୍ନୀତି କରିଥିଲେ। କଂଗ୍ରେସ ଭାରତୀୟ ସେନାବାହିନୀକୁ ଦୁର୍ବଳ କରି ରଖିଥିଲା, ଯାହାଦ୍ୱାରା ବିଦେଶରୁ ଅସ୍ତ୍ରଶସ୍ତ୍ର କିଣି ସେମାନେ ଲାଭ କରିପାରିବେ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, କଂଗ୍ରେସ ସରକାର ଆମ ଯବାନମାନଙ୍କୁ ଉପଯୁକ୍ତ ପୋଷାକ, ଜୋତା, ବୁଲେଟ ପ୍ରୁଫ୍ ଜ୍ୟାକେଟ ଯୋଗାଇ ନଥିଲେ। ସେମାନଙ୍କ ପାଖରେ ଭଲ ରାଇଫଲ ମଧ୍ୟ ନଥିଲା। ମୁଁ ଭାରତର ସେନାକୁ ଆତ୍ମନିର୍ଭରଶୀଳ କରିବା ପାଇଁ ଏକ ଅଭିଯାନ ଆରମ୍ଭ କଲି। ଆଜି ସେନା ମେଡ୍ ଇନ୍ ଇଣ୍ଡିଆ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଛି। କେବଳ ଏତିକି ନୁହେଁ, ଭାରତରେ ତିଆରି ହେଉଥିବା ଅସ୍ତ୍ରଶସ୍ତ୍ର ବର୍ତ୍ତମାନ ଅନ୍ୟ ଦେଶକୁ ବିକ୍ରି ହେଉଛି। ନମ୍ବର 8, ପୁଣି ଫେରିଲା କରୋନା, ମାସ୍କ ପିନ୍ଧିବାକୁ ସତର୍କ ସୂଚନା ଜାରି। ସିଙ୍ଗାପୁରରେ କ୍ରମାଗତ ଭାବେ ବଢୁଥିବା କରୋନା ମାମଲାକୁ ନେଇ ବିଶ୍ୱର ଅନ୍ୟ ଦେଶମାନଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। ଏହା ହେଉଛି କରୋନାର ଆଉ ଏକ ନୂଆ ଲହରର ପ୍ରତ୍ୟାବର୍ତ୍ତନ। କରୋନା ପୁଣି ଦୁନିଆରେ ଆତଙ୍କ ସୃଷ୍ଟି କରିବାକୁ ଯାଉଛି। ଅନେକ ପ୍ରଶ୍ନ ଲୋକଙ୍କୁ ଅସୁବିଧାରେ ପକାଉଛି। ଏହି ସମୟରେ କରୋନା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବା ଦ୍ୱାରା ସିଙ୍ଗାପୁରରେ ସ୍ଥିତି ସଙ୍କଟଜନକ ମୁହାଁ ହୋଇଛି। ମହାମାରୀର ଏକ ନୂଆ ଲହର ଏଠାରେ ଦେଖାଯାଉଛି। ନମ୍ବର 9, ଆଫଗାନିସ୍ତାନରେ ପୁଣି ବନ୍ୟା ବିପର୍ଯ୍ୟୟ, 50 ମୃତ। ଆଫଗାନିସ୍ତାନର ଗୋର ପ୍ରଦେଶରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତାଲିବାନର ଜଣେ ଅଧିକାରୀ ଶନିବାର ଏହି ସୂଚନା ଦେଇଛନ୍ତି। ପ୍ରାଥମିକ ସୂଚନା ଆଧାରରେ ମୃତଙ୍କ ସଂଖ୍ୟା 50 ବୋଲି ଜଣାପଡ଼ିଛି। ଆଗକୁ ଏହି ସଂଖ୍ୟା ବଢ଼ିପାରେ ବୋଲି ଅଧିକାରୀ ଜଣକ କହିଛନ୍ତି। ଗୋର ପ୍ରଦେଶର ଗଭର୍ଣ୍ଣରଙ୍କ ମୁଖପାତ୍ର ଅବଦୁଲ ୱାହିଦ ହାମାସ କହିଛନ୍ତି ଯେ ଆହୁରି କେତେକ ଲୋକ ନିଖୋଜ ଅଛନ୍ତି। ନମ୍ବର 10, ଭାରତକୁ ପାକିସ୍ତାନର ଅନୁରୋଧ। ପାକିସ୍ତାନ ସରକାର ଭାରତ ସହ ସମ୍ପର୍କକୁ ନେଇ ନ୍ୟାସନାଲ ଆସେମ୍ବଲିରେ ଏକ ଲିଖିତ ଉତ୍ତର ଦେଇଛନ୍ତି। ଭାରତ ସହ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ପାଇଁ ପାକିସ୍ତାନର ପ୍ରତିବଦ୍ଧତାକୁ ଦୋହରାଇ ବୈଦେଶିକ ମନ୍ତ୍ରୀ ତଥା ଉପ ପ୍ରଧାନମନ୍ତ୍ରୀ ଇସାକ ଦାର କହିଛନ୍ତି, ଭାରତ ପାକିସ୍ତାନ ସମ୍ପର୍କକୁ ସୁଦୃଢ଼ କରୁଥିବା ସରକାର ପ୍ରତ୍ୟେକ ପଦକ୍ଷେପ ନେବାକୁ ଚାହୁଁଛନ୍ତି। ପାକିସ୍ତାନ ଜମ୍ମୁ କାଶ୍ମୀରର ସମସ୍ୟାର ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଚାହୁଁଛି, ଯାହା ବାଧା ସୃଷ୍ଟି କରୁଛି। ପାକିସ୍ତାନର ନ୍ୟାସନାଲ ଆସେମ୍ବଲିର ଅଧିବେଶନ ଚାଲିଛି, ଯେଉଁଥିରେ ଭାରତ ସହ ସମ୍ପର୍କକୁ ନେଇ ପାକିସ୍ତାନ ସରକାରଙ୍କୁ ପ୍ରଶ୍ନ କରାଯାଇଥିଲା। ଇସାକ ଆହୁରି ମଧ୍ୟ କହିଛନ୍ତି, ନିକଟରେ ଭାରତ ଏପରି କିଛି ପଦକ୍ଷେପ ନେଇଛି ଯାହା ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ କ୍ଷତି ପହଞ୍ଚାଇଛି। ଶାନ୍ତିପୂର୍ଣ୍ଣ କଥାବାର୍ତ୍ତା ପାଇଁ ଗଠନମୂଳକ ପଦକ୍ଷେପ ନେବାକୁ ସେ ଭାରତକୁ ଅନୁରୋଧ କରିଛନ୍ତି। ନମ୍ବର 11, ପିଓକେ ଭାରତର ଅଛି ଆଉ ରହିବ, ପାକିସ୍ତାନକୁ ନେଇ ଗର୍ଜିଲେ ଶାହା। ଲୋକସଭା ନିର୍ବାଚନ ମଧ୍ୟରେ ପୁଣି ଥରେ ପାକିସ୍ତାନ ଅଧିକୃତ କଶ୍ମୀରକୁ ନେଇ ବଡ଼ ବୟାନ ଦେଇଛନ୍ତି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ପିଓକେ ଭାରତର ଅଛି ଆଉ ରହିବ, ଆମେ ତାକୁ ଛଡ଼ାଇ ଆଣିବୁ ବୋଲି ଶନିବାର ବୁନ୍ଦେଲଖଣ୍ଡର ଝାନ୍ସୀରେ ଏକ ଜନସଭାକୁ ସମ୍ବୋଧିତ କରି ଶାହା କହିଛନ୍ତି। ଶାହା କହିଛନ୍ତି, ପିଓକେ ଭାରତର, ଆମେ ତାକୁ ଛଡ଼ାଇ ଆଣିବୁ। କଂଗ୍ରେସ ନେତା ମଣିଶଙ୍କର ଆୟର କହିଥିଲେ କି ପାକିସ୍ତାନକୁ ସମ୍ମାନ ଦିଅ, ତାଙ୍କ ପାଖରେ ପରମାଣୁ ବୋମା ରହିଛି, ତାଙ୍କୁ ପିଓକେ ମାଗ ନାହିଁ। ମୁଁ କହିବାକୁ ଚାହୁଁଛି, ଏହା ନରେନ୍ଦ୍ର ମୋଦି ସରକାର, ଆମେ ପରମାଣୁ ବୋମାକୁ ବି ଡରୁନାହୁଁ। ନମ୍ବର 12, ଭାଜପା ମୁଖ୍ୟାଳୟ ଘେରିବାକୁ ଆସୁଛି, ମୋଦିଙ୍କୁ କହିଲେ କେଜରିୱାଲ। ଏଏପି ଏମ୍ପି ସ୍ୱାତି ମାଲିୱାଲଙ୍କୁ ମାରପିଟ ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପିଏ ବୈଭବ କୁମାରଙ୍କୁ ଗିରଫ କରାଯାଇଛି। ଏହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବର୍ଷିଛନ୍ତି ଏଏପି ସୁପ୍ରିମୋ। ଏପରିକି ରବିବାର ଦଳର ସମସ୍ତ ନେତା ଭାଜପା ମୁଖ୍ୟାଳୟ ଘେରାଉ କରିବେ ବୋଲି ସେ ଘୋଷଣା କରିଛନ୍ତି। ଏକ ଖବରଦାତା ସମ୍ମିଳନୀରେ କେଜରିୱାଲ କହିଛନ୍ତି, ଆପଣ ଦେଖିପାରୁଥିବେ କିଭଳି ଭାବେ ଭାଜପା ଏଏପି ପଛରେ ପଡ଼ିଛି। ଜଣକ ପରେ ଜଣେ ନେତାଙ୍କୁ ଜେଲକୁ ପଠାଯାଉଛି। ସେମାନେ ମୋତେ, ମନୀଷ ସିସୋଦିଆ, ସତ୍ୟେନ୍ଦ୍ର ଜୈନ ଏବଂ ସଞ୍ଜୟ ସିଂଙ୍କୁ ଜେଲ୍ ପଠାଇଛନ୍ତି। ଆଜି ସେ ମୋର ପିଏକୁ ଜେଲ୍ ପଠାଇଛନ୍ତି। ଏବେ କହୁଛନ୍ତି ରାଘବ ଚଡ୍ଡା, ଆତିଶୀ ଏବଂ ସୌରଭ ଭରଦ୍ୱାଜଙ୍କୁ ଜେଲକୁ ପଠାଇବେ। ବୋଧହୁଏ ଦିଲ୍ଲୀରେ ସ୍କୁଲ, କଲୋନୀ, କ୍ଲିନିକ, ମାଗଣା ବିଜୁଳି ଦେବା ଆମ ଭୁଲ। ସେମାନେ ଏଭଳି କରିବାରେ ଅସମର୍ଥ ଅଟନ୍ତି। ନମ୍ବର 13, ମମତାଙ୍କ ବଡ଼ କାର୍ଡ, ଭାଜପାକୁ ଟକ୍କର ଦେବେ ରଚନା ବାନାର୍ଜୀ। ପଶ୍ଚିମବଙ୍ଗର ହୁଗୁଳି ଆସନରେ ହେବ ଜୋରଦାର ଲଢ଼େଇ। ଲୋକସଭା ନିର୍ବାଚନର ପଞ୍ଚମ ପର୍ଯ୍ୟାୟରେ ବଙ୍ଗାଳୀ ଫିଲ୍ମ ଜଗତର ଦୁଇ ଲୋକପ୍ରିୟ ଅଭିନେତ୍ରୀ ମୁହାଁମୁହିଁ ହେବେ। ଏହି ଆସନରେ ଭାଜପା ଲକେଟ୍ ଚାଟାର୍ଜୀଙ୍କୁ ପ୍ରାର୍ଥୀ କରିଥିବା ବେଳେ ତାଙ୍କ ମୁକାବିଲା ତୃଣମୂଳ କଂଗ୍ରେସର ରଚନା ବାନାର୍ଜୀଙ୍କ ସହ ହେବ। ବିଗତ ନିର୍ବାଚନ ଇତିହାସରେ ତୃଣମୂଳ ଷ୍ଟାର ପାୱାରକୁ ବିନିଯୋଗ କରିଆସିଛି। ଏହି କ୍ରମରେ ମାର୍ଚ୍ଚରେ ଏକ ବ୍ରିଗେଡ ରାଲିରେ ମମତା ରଚନାଙ୍କୁ ଦଳର ସଦସ୍ୟ ଭାବେ ଦର୍ଶାଇଥିଲେ। ରଚନା ଲୋକପ୍ରିୟ ବଙ୍ଗଳା ଟେଲିଭିଜନ ରିଏଲିଟି ଶୋ ଦିଦି ନମ୍ବର ୱାନ୍ ହୋଷ୍ଟ କରୁଛନ୍ତି। ନମ୍ବର 14, ବାଲେଶ୍ୱରରେ ଭାଜପା ବିଜେଡି ଉପରେ ବର୍ଷିଲେ ସଚିନ ପାଇଲଟ। ବାଲେଶ୍ୱରରେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ସଚିନ ପାଇଲଟ। ବାଲେଶ୍ୱର ମିଶନ ପଡ଼ିଆରେ ଆୟୋଜିତ ସଂକଳ୍ପ ସମାବେଶରେ ସାମିଲ ହୋଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ସଭାମଞ୍ଚରୁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି, ଓଡ଼ିଶାରେ ଭାଜପା ଓ ବିଜେଡି ଏକ ହୋଇଛନ୍ତି।
ଦୁଇ ଦଳର ମଧୁଚନ୍ଦ୍ରିକା ଯୋଗୁଁ ରାଜ୍ୟର ସ୍ୱାର୍ଥ ଓ ବିକାଶ କାମ ବାଟବଣା ହେଉଛି। ସେହିପରି ଭାଜପାକୁ ଟାର୍ଗେଟ କରି କହିଛନ୍ତି, ଦେଶର ଚାରିଟି ପର୍ଯ୍ୟାୟ ମତଦାନ ପରେ ଏନଡିଏ ବ୍ୟାକଫୁଟକୁ ଚାଲିଯାଇଛି। ନମ୍ବର 15, ଏନକାଉଣ୍ଟରରେ ନକ୍ସଲ ନିହତ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ପୋଲିସକୁ ପୁଣି ସଫଳତା ମିଳିଛି। ପୋଲିସ ଏନକାଉଣ୍ଟରରେ ଜଣେ ନକ୍ସଲ ନିହତ ହୋଇଛି। ସୁକମା ଏସ୍ପି କିରଣ ଚୌହାନଙ୍କ ସୂଚନା ଅନୁଯାୟୀ, ବିଶେଷ ସୂତ୍ରରୁ ଖବର ପାଇ ଜିଲ୍ଲା ପୋଲିସ ଓ ଡିଆରଜି ଯବାନ ଟେଟ୍ରେଇ ଟୋଲୋଇ ଜଙ୍ଗଲରେ ଚଢ଼ାଉ କରିଥିଲେ। ଶନିବାର ସକାଳୁ ନକ୍ସଲ ଏବଂ ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏହି ଗୁଳି ବିନିମୟରେ ଜଣେ ନକ୍ସଲ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରଖିଛି। ନମ୍ବର 16, ତିନି ପାକିସ୍ତାନୀ ଛାତ୍ରଙ୍କୁ ହତ୍ୟା, ଭାରତୀୟଙ୍କୁ ଘରୁ ନ ବାହାରିବାକୁ ଦିଆଗଲା ପରାମର୍ଶ। ମଧ୍ୟ ଏସୀୟ ଦେଶ କାର୍ଗିସ୍ତାନରେ ମେଡିକାଲ ପଢ଼ିବାକୁ ଯାଇଥିବା ଭାରତୀୟ ଏବଂ ପାକିସ୍ତାନୀ ଛାତ୍ରଙ୍କ ଜୀବନ ବିପଦରେ। କାର୍ଗିସ୍ତାନରୁ ଖବର ଆସିଛି ଯେ ସେଠାରେ ସ୍ଥାନୀୟ ଲୋକମାନେ ତିନି ଜଣ ପାକିସ୍ତାନୀ ଛାତ୍ରଙ୍କୁ ପିଟି ପିଟି ମାରିଦେଇଛନ୍ତି। ସ୍ଥାନୀୟ ଲୋକମାନେ ଅନ୍ୟ ପାକିସ୍ତାନୀ ଛାତ୍ରମାନଙ୍କୁ ମଧ୍ୟ ଟାର୍ଗେଟ କରୁଛନ୍ତି। ଯେହେତୁ ଭାରତୀୟ ଏବଂ ପାକିସ୍ତାନୀମାନେ ସମାନ ଦେଖାଯାଉଛନ୍ତି, ଏହା ଭାରତୀୟ ଛାତ୍ରମାନଙ୍କ ପାଇଁ ମଧ୍ୟ ବିପଦ ସୃଷ୍ଟି କରୁଛି। ଏଭଳି ପରିସ୍ଥିତିରେ କାର୍ଗିସ୍ତାନରେ ରହୁଥିବା ଭାରତୀୟ ଛାତ୍ରମାନଙ୍କ ପାଇଁ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ଏକ ପରାମର୍ଶ ଜାରି କରି ଘର ଭିତରେ ରହିବାକୁ ପରାମର୍ଶ ଦେଇଛି। ନମ୍ବର 17, ଏକ୍ସରେ ଟ୍ରେଣ୍ଡିଂ କରୁଛି ବାଏ ବାଏ ପାଣ୍ଡିଆନ। ଚଳିତ ନିର୍ବାଚନ ରଣାଙ୍ଗନରେ ଓଡ଼ିଆ ଅସ୍ମିତାକୁ ମୁଖ୍ୟ ପ୍ରସଙ୍ଗ କରିଥିବା ବିଜେପି ଶନିବାର ସିଧାସଳଖ ବିଜେଡିର ଦ୍ୱିତୀୟ ପ୍ରଭାବଶାଳୀ ନେତା ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛି। ବିଜେପି ଓଡ଼ିଶା ଶାଖା ନିଜର ଏକ୍ସ ହ୍ୟାଣ୍ଡେଲରେ ବାଏ ବାଏ ପାଣ୍ଡିଆନ ହ୍ୟାଶଟ୍ୟାଗ ସହ ଏକ ଡେମୋ ବିମାନ ଟିକେଟ ଅପଲୋଡ କରିଛି, ଯାହାକି ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ଉଦ୍ଦେଶ୍ୟରେ ରହିଛି। 2024 ଜୁନ୍ 4 ତାରିଖରେ ଭୁବନେଶ୍ୱରରୁ ଚେନ୍ନାଇ ଯିବା ପାଇଁ ଇକୋନୋମି କ୍ଲାସରେ ଏହି ବିମାନ ଟିକେଟ ପ୍ରସ୍ତୁତ କରାଯାଇଛି। ପାଣ୍ଡିଆନଙ୍କୁ ଟାର୍ଗେଟ ପାଇଁ ବିଜେପି ଆପଣାଇଥିବା ଏହି କୌଶଳକୁ ନେଇ ବିଜେଡି ଓ ବିଜେପି ସମର୍ଥକମାନଙ୍କ ମଧ୍ୟରେ ସୋସିଆଲ ମିଡିଆ ୱାର ଆରମ୍ଭ ହୋଇଛି। ସୂଚନା ଅନୁସାରେ, ଶନିବାର ଭାରତରେ ଏକ୍ସ ହ୍ୟାଣ୍ଡେଲରେ ଟ୍ରେଣ୍ଡିଂ କରୁଥିବା ହ୍ୟାଶଟ୍ୟାଗ ମଧ୍ୟରେ #ByeByePandian ଆଗରେ ରହିଛି। ଓଡ଼ିଶା ବିଜେପି ମଧ୍ୟ ନିଜ ଅଫିସିଆଲ ଏକ୍ସ ଆକାଉଣ୍ଟରେ ଏହି ହ୍ୟାଶଟ୍ୟାଗକୁ ଉପଯୋଗ କରି ଏକ ଡେମୋ ବିମାନ ଟିକେଟ ଅପଲୋଡ କରିଛି। ନମ୍ବର 18, ପ୍ରଜ୍ୱଳ ରେଭନ୍ନାଙ୍କ ବିରୋଧରେ ଗିରଫ ପରୱାନା ଜାରି। ଯୌନ କେଳେଙ୍କାରୀ ମାମଲାରେ ଅଭିଯୁକ୍ତ ନିଲମ୍ବିତ ଜେଡିଏସ୍ ନେତା ପ୍ରଜ୍ୱଳ ରେଭନ୍ନାଙ୍କ ବିରୋଧରେ ଗିରଫ ପରୱାନା ଜାରି ହୋଇଛି। ଗତମାସ ଯୌନ ନିର୍ଯାତନାର କିଛି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପ୍ରଜ୍ୱଳ ରେଭନ୍ନା ରାତାରାତି ଦେଶ ଛାଡ଼ି ପଳାଇଥିଲେ। ଏବେ ସେ ଜର୍ମାନୀରେ ଥିବା କୁହାଯାଉଛି। ତାଙ୍କ ବିରୋଧରେ ଗିରଫ ପରୱାନା ଜାରି କରିବାକୁ କର୍ଣ୍ଣାଟକ ପୋଲିସ ଏସ୍ଆଇଟି ଟିମ୍ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। କୋର୍ଟଙ୍କ ନିର୍ଦ୍ଦେଶ ପରେ ପ୍ରଜ୍ୱଳଙ୍କ ବିରୋଧରେ ଆରେଷ୍ଟ ୱାରେଣ୍ଟ ଜାରି ହୋଇଛି। ନମ୍ବର 19, ଚିନୁକ ହେଲିକପ୍ଟରର ମଡେଲ ନିଖୋଜ ଖବର ସମ୍ପୂର୍ଣ୍ଣ ମିଛ। ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ଡିଆରଡିଓ ଦ୍ୱାରା ଲକ୍ଷ୍ନୌଠାରେ ପ୍ରତିରକ୍ଷା ପ୍ରଦର୍ଶନୀ 2020 ସମୟରେ ଚିନୁକ ହେଲିକପ୍ଟରର ମଡେଲ ନିଖୋଜ ଥିବା ଖବର ପ୍ରସାରିତ ହୋଇଛି। ତେବେ ଏହି ଖବର ମିଥ୍ୟା ବୋଲି ଜଣାପଡ଼ିଛି। ଡିଆରଡିଓ ପକ୍ଷରୁ ଏନେଇ ଏକ ଟ୍ୱିଟ୍ରେ କୁହାଯାଇଛି ଯେ ଲକ୍ଷ୍ନୌଠାରେ ପ୍ରତିରକ୍ଷା ପ୍ରଦର୍ଶନୀ 2020 ସମୟରେ ଚିନୁକ ହେଲିକପ୍ଟର କୌଣସି ମଡେଲ ପ୍ରଦର୍ଶିତ କରାଯାଇନଥିଲା। ଏହି ସୂଚନା ବିଭ୍ରାନ୍ତିକର ବୋଲି ପ୍ରତିରକ୍ଷା ଗବେଷଣା ବିକାଶ ସଂଗଠନ ସ୍ପଷ୍ଟ କରିଛି। ନମ୍ବର 20, ଉତ୍ତରାଖଣ୍ଡରେ ବାର୍ଡ ଫ୍ଲୁ। କେରଳର ଆଲାଫୁଝା ଜିଲ୍ଲାରେ ବତକରେ ବାର୍ଡ ଫ୍ଲୁର ଲକ୍ଷଣ ଚିହ୍ନଟ ପରେ ଉତ୍ତରାଖଣ୍ଡରେ ବାର୍ଡ ଫ୍ଲୁକୁ ନେଇ ଆଲର୍ଟ ଜାରି କରାଯାଇଛି। ବାର୍ଡ ଫ୍ଲୁ ସମ୍ବନ୍ଧରେ ଜାରି କରାଯାଇଥିବା ହାଇ ଆଲର୍ଟକୁ ଦୃଷ୍ଟିରେ ରଖି ଉଧମ ସିଂ ନଗର ଜିଲ୍ଲାର ପ୍ରାଣୀ ଚିକିତ୍ସା ବିଭାଗ ଆକ୍ସନ ମୋଡକୁ ଆସିଛି। ପ୍ରାଣୀ ଚିକିତ୍ସା ବିଭାଗ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପକ୍ଷୀମାନଙ୍କର ନମୁନା ସଂଗ୍ରହ କରି ପଶୁ ରୋଗ ଅନୁସନ୍ଧାନ ଲାବୋରେଟୋରୀ ମାଧ୍ୟମରେ ଭୋପାଳର ହାଇ ସିକ୍ୟୁରିଟି ଆନିମଲ ଡିଜିଜ୍ ଲ୍ୟାବକୁ ପଠାଇଛି। ନମ୍ବର 21, ଜୁନ୍ 30 ପର୍ଯ୍ୟନ୍ତ ବଢ଼ିଲା କଳାକାର ସହାୟତା ଆବେଦନ ଅବଧି। ରାଜ୍ୟରେ ଏବେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଅନୁଭୂତ ହୋଇଥିବା ବେଳେ ଆଗକୁ ମଧ୍ୟ ଏହା ଜାରି ରହିବ। ଆଗାମୀ 2 ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ତାତି ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ପ୍ରବଳ ତାତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଜୁନ୍ 30 ତାରିଖ ପର୍ଯ୍ୟନ୍ତ କଳାକାର ସହାୟତା ଆବେଦନ ଅବଧି ବୃଦ୍ଧି କରାଯାଇଛି। ନମ୍ବର 22, ଓଏସ୍ଏସ୍ସି ପକ୍ଷରୁ ସୂଚନା, ଜୁନ୍ 12ରେ ହେବ ଭିଟାଲ ଷ୍ଟାଟିଷ୍ଟିକ୍ସ ଆସିଷ୍ଟାଣ୍ଟ ପଦର କମ୍ପ୍ୟୁଟର ଦକ୍ଷତା ଟେଷ୍ଟ। ଗତବର୍ଷ ନଭେମ୍ବର ମାସ 18 ତାରିଖରେ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ପକ୍ଷରୁ 234ଟି ଭିଟାଲ ଷ୍ଟାଟିଷ୍ଟିକ୍ସ ଆସିଷ୍ଟାଣ୍ଟ ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସେଥିପାଇଁ ପ୍ରାର୍ଥୀମାନେ ନଭେମ୍ବର ମାସ 24ରୁ ଡିସେମ୍ବର 21 ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିଥିଲେ। Directorate of Health Intelligence and Vital Statistics, Odisha ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅଧୀନରେ ଗ୍ରୁପ୍ ସିରେ ପ୍ରାର୍ଥୀଙ୍କୁ ଏହି ପଦରେ ନିଯୁକ୍ତି ଦିଆଯିବ। ତେବେ ଗତ 11 ଓ 12 ତାରିଖରେ ଏହି ପଦର ପ୍ରିଲିମିନାରୀ ପରୀକ୍ଷା ଆୟୋଜିତ ହୋଇଥିବା ବେଳେ ମେ 5ରେ ମୁଖ୍ୟ ଲିଖିତ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ତେବେ ଏହା ମଧ୍ୟରେ ଏହି ପଦ ପାଇଁ କମ୍ପ୍ୟୁଟର ଦକ୍ଷତା ଟେଷ୍ଟ ତାରିଖ ଘୋଷଣା କରାଯାଇଛି। ଜୁନ୍ ମାସ 12 ତାରିଖରେ ଏହି ଟେଷ୍ଟ କରାଯିବ। ସେ ନେଇ ଓଏସ୍ଏସ୍ସି ପକ୍ଷରୁ ଏକ ବିଜ୍ଞପ୍ତି ଜାରି ସୂଚନା ଦିଆଯାଇଛି।
ନମ୍ବର 23, ଜୁନ୍ 23ରେ ହେବ ଅଡିଟର, କନିଷ୍ଠ ସହାୟକ, ଡବ୍ଲ୍ୟୁଇଓ ପ୍ରିଲିମିନାରୀ ପରୀକ୍ଷା। ଆସନ୍ତା ଜୁନ୍ ମାସ 23 ତାରିଖ ରବିବାର ଦିନ ମିଳିତ ସ୍ନାତକ ସ୍ତରୀୟ ନିଯୁକ୍ତି ପରୀକ୍ଷା 2023ର ପ୍ରିଲିମିନାରୀ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରାର୍ଥୀମାନେ ସେମାନଙ୍କର ୟୁଜର ଆଇଡି ଓ ପାସୱାର୍ଡ ଦେଇ ଜୁନ୍ ମାସ 10 ତାରିଖ ପରଠାରୁ ଆଡମିସନ ଲେଟର ଡାଉନଲୋଡ କରିପାରିବେ। ଏନେଇ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ତରଫରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ସୂଚନାଯୋଗ୍ୟ ଯେ ଗତବର୍ଷ ଅକ୍ଟୋବର ମାସରେ ଜାରି ହୋଇଥିବା ବିଜ୍ଞପ୍ତିରେ 495ଟି ପଦ ଖାଲି ରହିଥିଲା। ପରବର୍ତ୍ତୀ ସମୟରେ ଦୁଇଟି ପର୍ଯ୍ୟାୟରେ ଉକ୍ତ ପଦ ସଂଖ୍ୟା ଯଥାକ୍ରମେ 504କୁ ଓ 577କୁ ବୃଦ୍ଧି କରାଯାଇଥିଲା। ନମ୍ବର 24, ବିପୁଳ ସଂଖ୍ୟାରେ ଭୋଟ ଦେବାକୁ ଅପିଲ କଲେ ରତନ ଟାଟା। ଟାଟା ସନ୍ସର ଚେୟାରମ୍ୟାନ ତଥା ବ୍ୟବସାୟ ଜଗତର ଚର୍ଚ୍ଚିତ ବ୍ୟକ୍ତିତ୍ୱ ରତନ ଟାଟା ଲୋକସଭା ନିର୍ବାଚନ 2024 ପାଇଁ ଉତ୍ସାହର ସହ ଅଂଶଗ୍ରହଣ କରିବାକୁ ଲୋକଙ୍କୁ ନିବେଦନ କରିଛନ୍ତି। ଲୋକସଭା ନିର୍ବାଚନରେ ଚାରିଟି ପର୍ଯ୍ୟାୟ ଭୋଟ ଗ୍ରହଣ କରାଯାଇଛି। ବର୍ତ୍ତମାନ ପଞ୍ଚମ ପର୍ଯ୍ୟାୟ ମତଦାନ ମେ 20ରେ ହେବାକୁ ଯାଉଛି। ଏନେଇ ସୋସିଆଲ ମିଡିଆରେ ରତନ ଟାଟା ଲେଖିଛନ୍ତି ଯେ ସୋମବାର ମୁମ୍ବାଇରେ ମତଦାନ ହେବ। ମୁଁ ସମସ୍ତ ମୁମ୍ବାଇବାସୀଙ୍କୁ ନିବେଦନ କରୁଛି, ମତଦାନ କେନ୍ଦ୍ରକୁ ଆସନ୍ତୁ ଓ ଭୋଟ ଦିଅନ୍ତୁ। ନମ୍ବର 25, ବିପଦରେ କମ୍ପ୍ୟୁଟର ଓ ଲ୍ୟାପଟପ୍ ୟୁଜର, ସରକାର ଦେଲେ କ୍ରିଟିକାଲ ସିକ୍ୟୁରିଟି ୱାର୍ଣ୍ଣିଂ। ମାଇକ୍ରୋସଫ୍ଟ ୱିଣ୍ଡୋ ବ୍ୟବହାରକାରୀଙ୍କ ପାଇଁ ସରକାରୀ ଏଜେନ୍ସି ସିଆର୍ଟି ଆଇଏନ୍, ଭାରତୀୟ କମ୍ପ୍ୟୁଟର ଜରୁରୀକାଳୀନ ପ୍ରତିକ୍ରିୟା ଦଳ ଏକ ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା ଚେତାବନୀ ଜାରି କରିଛନ୍ତି। ହାଇ ରେଟିଂ ଥିବା ବିପଦ ଫଳରେ ବ୍ୟକ୍ତିଗତ ଉପଭୋକ୍ତାମାନଙ୍କ ବ୍ୟତୀତ ସଂସ୍ଥାମାନଙ୍କୁ ମଧ୍ୟ ସଚେତନ କରାଯାଇଛି। ସିଆର୍ଟି ଆଇଏନ୍ ଅନୁଯାୟୀ ଏହି ବିପଦ Microsoft Office, Microsoft Developers Tools, Microsoft Azure, Microsoft Dynamics, Bing browser ଏବଂ ମାଇକ୍ରୋସଫ୍ଟ ଆପ୍ସରେ ଦେଖିବାକୁ ମିଳିଛି। ସିଆର୍ଟି ଆଇଏନ୍ କହିଛି ଯେ ହ୍ୟାକରମାନେ ଅତି ଚତୁରତାର ସହିତ ଏହି ପ୍ରଡକ୍ଟ ଗୁଡ଼ିକର ବ୍ୟବହାରକାରୀଙ୍କ ସମ୍ବେଦନଶୀଳ ତଥ୍ୟକୁ ପ୍ରବେଶ କରିପାରିବେ। ମାଇକ୍ରୋସଫ୍ଟ ପ୍ରଡକ୍ଟ ଗୁଡ଼ିକରେ ଥିବା ଏହି ଦୁର୍ବଳତା ହ୍ୟାକରମାନଙ୍କୁ ସୁରକ୍ଷା କଣ୍ଟ୍ରୋଲକୁ ବାଇପାସ୍ ଏବଂ ରିମୋଟ କୋଡ୍ ଚଳାଇବାକୁ ଦେଇଥାଏ। କେବଳ ଏତିକି ନୁହେଁ, ହ୍ୟାକରମାନେ ମଧ୍ୟ ଏହାର ଲାଭ ଉଠାଇ ସିଷ୍ଟମରେ ଅସ୍ୱୀକାର ସେବାକୁ ସକ୍ରିୟ କରିପାରିବେ। ନମ୍ବର 26, ଏଲନ ମସ୍କ ବିଗ୍ ପ୍ଲାନ୍, ଆଗାମୀ 10 ବର୍ଷରେ ମଣିଷ ମଙ୍ଗଳରେ ପହଞ୍ଚିବ। ସ୍ପେସ୍ ଏକ୍ସ ମୁଖ୍ୟ ଏଲନ ମସ୍କ ମାନବ ସଭ୍ୟତାକୁ ନେଇ ଅନେକ ସ୍ୱପ୍ନ ଦେଖିଛନ୍ତି। ପୂର୍ବରୁ ସେ ଏ କ୍ଷେତ୍ରରେ ଅନେକ ସଫଳତା ହାସଲ କରିଥିବା ବେଳେ ଆଗାମୀ ଦିନ ପାଇଁ ସେ କିଛି ବଡ଼ ବଡ଼ ମିଶନରେ କାମ କରୁଛନ୍ତି। ସେଥିମଧ୍ୟରୁ ଗୋଟିଏ ହେଉଛି ମଙ୍ଗଳ ଗ୍ରହରେ ସହର ସ୍ଥାପନ କରିବା। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଜଣେ ୟୁଜରଙ୍କ ପ୍ରଶ୍ନର ଉତ୍ତରରେ ଏଲନ ଏପରି କହିଛନ୍ତି। ବିଶ୍ୱର ଅନ୍ୟତମ ଧନୀଶାଳୀ ବ୍ୟକ୍ତି ଏଲନ କହିଛନ୍ତି, 5 ବର୍ଷରୁ କମ୍ ସମୟ ମଧ୍ୟରେ ବିନା ମାନବରେ ମଙ୍ଗଳ ଗ୍ରହରେ ପହଞ୍ଚିବା ସମ୍ଭବ ହୋଇପାରିବ। 10 ବର୍ଷ ମଧ୍ୟରେ ମଣିଷ ସେଠାରେ ଅବତରଣ କରିବ। 20 ବର୍ଷ ମଧ୍ୟରେ ସେଠାରେ ସହର ଗଢ଼ି ଉଠିବ। ନମ୍ବର 27, ଏପ୍ରିଲରେ ଓଡ଼ିଶା ପିଇଲା 635 କୋଟି ଟଙ୍କାର ମଦ। ଏପ୍ରିଲ ମାସ ହିସାବରେ ଓଡ଼ିଶା 635 କୋଟି ଟଙ୍କାର ମଦ ପିଇଯାଇଛି। ଆଗକୁ ଆହୁରି ନିର୍ବାଚନ ପୁଣି ବାକି ରହିଛି। ସେଥିରୁ 283 କୋଟି ଟଙ୍କାର ଲିକର ବା ହାର୍ଡ ମଦ ଏବଂ 352 କୋଟି ଟଙ୍କାର ବିୟର ରହିଛି। ସେପଟେ ଏମିତି ତଥ୍ୟ ପ୍ରକାଶ ପାଇବା ପରେ ଗୋଟିଏ ପକ୍ଷ ଯୁକ୍ତି କରୁଛନ୍ତି କି ରାଜ୍ୟରେ ପ୍ରବଳ ଖରା ହେଉଥିବାରୁ ବିୟର ବିକ୍ରିର ପରିମାଣ ଅଧିକ ବଢ଼ିଛି। ସେହିଭଳି ଆଉ ଗୋଟିଏ ପକ୍ଷ ମତ ଦେଇଛନ୍ତି କି ରାଜ୍ୟର ନିର୍ବାଚନ ଥିବାରୁ ଭୋଟରମାନଙ୍କୁ ମଦ ମାଂସ ଦିଆଯାଇ ଭୋଟ ହାତେଇବାକୁ ଚେଷ୍ଟା କରୁଛନ୍ତି ନେତାମାନେ। ତେବେ ରାଜ୍ୟରେ ଆହୁରି ତିନି ପର୍ଯ୍ୟାୟ ନିର୍ବାଚନ ବାକି ରହିଛି। ତେବେ ଏପ୍ରିଲ ମାସରେ ହିସାବକୁ ଆଗକୁ ଆହୁରି ଅଧିକା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ନମ୍ବର 28, ଆଇପିଏଲ୍ 2025ର ପ୍ରଥମ ମ୍ୟାଚ୍ ଖେଳିପାରିବେନି ହାର୍ଦ୍ଦିକ ପାଣ୍ଡ୍ୟା। ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ ପରାଜିତ ହୋଇ ଚଳିତ ଆଇପିଏଲ୍ ସିଜନରେ ଯାତ୍ରା ଶେଷ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ଏହି ଯାତ୍ରା ଶେଷ ସହ ମୁମ୍ବାଇ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ଆସନ୍ତା ବର୍ଷ ମ୍ୟାଚ୍ ପର୍ଯ୍ୟନ୍ତ ଲାଗିଛି କଟକଣା। ସ୍ଲୋ ଓଭର ରେଟ୍ ପାଇଁ ହାର୍ଦ୍ଦିକ 30 ଲକ୍ଷ ଟଙ୍କା ଜରିମାନା ଦେବା ସହ 2025 ଆଇପିଏଲ୍ ସିଜନର ପ୍ରଥମ ମ୍ୟାଚ୍ରେ ବ୍ୟାନ୍ ହୋଇଛନ୍ତି। ନମ୍ବର 29, ପ୍ଲେ ଅଫ୍ରେ ବେଙ୍ଗାଲୁରୁ, ଆଇପିଏଲ୍ 2024ରୁ ଚେନ୍ନାଇର ବିଦାୟ। କର ବା ମର ମୁକାବିଲାରେ ଚେନ୍ନାଇକୁ 27 ରନ୍ରେ ହରାଇ ଚଳିତ ଆଇପିଏଲ୍ର ଚତୁର୍ଥ ଦଳ ଭାବେ ପ୍ଲେ ଅଫ୍ରେ ପ୍ରବେଶ କରିଛି। ଅନ୍ୟପଟେ ପରାଜୟ ସହ ଆଇପିଏଲ୍ 2024ରୁ ବିଦାୟ ନେଇଛି ପାଞ୍ଚ ଥରର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍। ଲଗାତାର ଛଅଟି ମ୍ୟାଚ୍ ଜିତି ଚଳିତ ଆଇପିଏଲ୍ରେ ଅବିଶ୍ୱସନୀୟ ଭାବେ ଦମଦାର ପ୍ରତ୍ୟାବର୍ତ୍ତନ କରିଛି ବେଙ୍ଗାଲୁରୁ। ବେଙ୍ଗାଲୁରୁ ଦ୍ୱାରା ଧାର୍ଯ୍ୟ 219 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଚେନ୍ନାଇ 7 ୱିକେଟ୍ ହରାଇ 191 ରନ୍ରେ ଅଟକି ଯାଇଛି। ପ୍ରଥମେ ବ୍ୟାଟିଂ କରିଥିବା ବେଙ୍ଗାଲୁରୁ ଫାଫ୍ ଡୁପ୍ଲେସିସ୍ଙ୍କ 54 ରନ୍ ସହ ବିରାଟ କୋହଲି 47 ରନ୍ ଓ କ୍ୟାମରୁନ୍ ଗ୍ରୀନ୍ 38 ରନ୍ ବିସ୍ଫୋରକ ଇନିଂସ ବଳରେ 5 ୱିକେଟ୍ 218 ରନ୍ କରିଥିଲା। ଜବାବରେ ଚେନ୍ନାଇ ରଚିନଙ୍କ 61 ରନ୍ ଓ ଜାଡେଜାଙ୍କ 42 ରନ୍ ବଳରେ 191 ରନ୍ କରିପାରିଛି। ଧୋନି 25 ରନ୍ କରିଥିଲେ ହେଁ ଦଳ ପାଇଁ ଯଥେଷ୍ଟ ନଥିଲା। ଆରସିବି ପୂର୍ବରୁ କୋଲକାତା, ରାଜସ୍ଥାନ, ହାଇଦ୍ରାବାଦ ପ୍ଲେଅଫ୍କୁ ଉନ୍ନୀତ ହୋଇସାରିଛନ୍ତି। ନମ୍ବର 30, ଆଉ ନାହାନ୍ତି ଭାରତୀୟ ବ୍ୟାଙ୍କିଂର ଭୀଷ୍ମ ପିତାମହ ନାରାୟଣ ବାଘୁଲ।
ଶନିବାର ଅପରାହ୍ନରେ ଆଇସିଆଇସିଆଇ ବ୍ୟାଙ୍କର ପ୍ରତିଷ୍ଠାତା ତଥା ଭାରତୀୟ ବ୍ୟାଙ୍କିଂର ଭୀଷ୍ମ ପିତାମହ ଏନ୍ ବାଗୁଲଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ଦେହାନ୍ତ ହୋଇଛି। ତାଙ୍କୁ 88 ବର୍ଷ ହୋଇଥିଲା। ବାଗୁଲ ବ୍ୟାଙ୍କିଂ ଇଣ୍ଡଷ୍ଟ୍ରିରେ ଅନେକ ଶୀର୍ଷ ପଦବୀରେ ରହିଥିଲେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।